ତ ସାଙ୍ଗମାନେ, ଆଜି ଆଉ ବେଶୀ କଥା ନ ହେଇକି, ସମୟ ବର୍ବାଦ ନ କରିକି ଆମେ ଟପିକ୍ ଉପରକୁ ଯିବା। ଇଏ ହେଲା ନହକା ବାଇପାସ୍ ଛକ, ଯାଜପୁର ରୋଡ଼, ଯାଜପୁର। ତ ଯେତିକି ସମୟ ମିଳିବ, ଆମେ ଦୁଇ ହଉ ତିନିଟା ହଉ ପ୍ୟାଣ୍ଡାଲ ଦେଖିବା। କେଉଁଟା ଭଲ ଲାଗିବ ଆପଣ ନିଶ୍ଚୟ ମତାମତ ଦେବେ। ତ ଚାଲନ୍ତୁ, ଆମେ ସମୟ ବର୍ବାଦ ନ କରିକି ସବୁ ଜାଗା ଦୁଇଟା ହଉ ତିନିଟା ହଉ ପ୍ୟାଣ୍ଡାଲ ବୁଲିବା। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣ ବି ଚାଲ। ତ ସାଙ୍ଗମାନେ, ଆମେ ନହକା ଛକରେ ଯେଉଁ ମା କାଳୀଙ୍କର ଯେଉଁ ମାନେ ପେଣ୍ଡାଲଟି ଥିଲା, ତାକୁ ତ ଦେଖି ସାରିଲେ। ବର୍ତ୍ତମାନ ଆମେ ଆସିଛନ୍ତି, ଇଏ ହେଲା ଚୋରଦା ବାଇପାସ୍ ଛକ। ଇଏ ଖୁବ୍ ସୁନ୍ଦର ହେଇଛି ପେଣ୍ଡାଲଟି। ଇଏ କେଉଁ ମନ୍ଦିରର କପି କରାହେଇକି କରାହେଇଛି, ସେଟା ଆମେ ଜାଣିନୁ। ଆପଣମାନେ ଜାଣିଥିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମକୁ ବି ଜଣାପଡ଼ୁଛି ଇଏ କେଉଁ ମନ୍ଦିର ଆକୃତି ହେଇଛି। ତ ଏଇଟା ବହୁତ ଭଲ ହେଇଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ବାହାରୁ ବର୍ତ୍ତମାନ ଦେଖୁଛନ୍ତି, ୟାର ଡେକୋରେସନ୍, ୟାର କଳାକୃତି, ୟାର ସୌନ୍ଦର୍ଯ୍ୟ ବହୁତ ଭଲ ହେଇଛି। ତ ନିଶ୍ଚିତ ମାଆଙ୍କୁ ଆଗେ ଦର୍ଶନ କରିବା। ମାଆଙ୍କ ଦର୍ଶନ କରି ତାଙ୍କୁ ଆଶୀର୍ବାଦ ନେଇ ସାରିଲା ପରେ ଆମେ ଆଉ ଥରେ କଥା ଚାଲନ୍ତୁ ଆଗେ। ତ ସାଙ୍ଗମାନେ, ଆମେ ବେଶୀ କିଛି ସମୟ ନଷ୍ଟ କରିବା ନାହିଁ। ଆମେ ବର୍ତ୍ତମାନ ଦୁଇଟା ପ୍ୟାଣ୍ଡେଲ ଦେଖିଲେ, ନହକା ଛକ ଗୋଟେ ଦେଖିଲେ, ଇଏ ହେଉଛି ଚୋରଦା ବାଇପାସ୍। ଆପଣମାନେ ବି ଆସନ୍ତୁ, ଆହୁରି 6-7 ଦିନ ମେଳା ଲାଗି ରହିବ। ତ ଆଜିର ଭିଡ଼ିଓଟା ବି ଏଇଠି ଶେଷ କରିବା ପୂର୍ବରୁ ଆପଣଙ୍କୁ କିଛି କହିବି। ତ ଏଠାକାର ଦେଖନ୍ତୁ, ଏଠାର କଳାକୃତି, ଏଠାର ସୌନ୍ଦର୍ଯ୍ୟ ବହୁତ ଭଲ ହେଇଛି। ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇକି ଆସିଲୁ। ଆଉ ମୋ ସାଙ୍ଗରେ ଆସିଥିଲା ସବୁଦିନ ଭଳି ମନୋଜ ଆସିଥିଲା। ଆଉ ତ ଆଉ କ'ଣ କହିବି, ଆପଣମାନେ ନିଶ୍ଚିତ ଦେଖିବାକୁ ଆସନ୍ତୁ। ତ ଏତିକି କହିକି ଆମେ ରହୁଛୁ। ନମସ୍କାର।